ହେ ଈଶ ଦେବା ହେଉ ଯେଉଁ ଉପଦେଶ, କେତେକାଳ ଭାରତେ ରହିବି ସର୍ବେଶ। କେଉଁ ଶୁଭ ସମୟ ଆସିଲେ ପୁନର୍ବାର ସଦର୍ଶନ କରିବି ଭୟ ଅପାର। ହେ ସର୍ବଜ୍ଞ ସକଳ ଅନ୍ତରାତ୍ମ ହରି, ଜାଣୁଛ ତ ମୋହର ବାଞ୍ଛିତ କିପରି? ଏ ସମସ୍ତ ବିଷୟ କହ ଦୟାମୟ, ଅଥୟ ପୟ ରୂପ ହେବଟି ନିଶ୍ଚୟ। ଭଗବାନ କହିଲେ, ଅଥୟ କାହିଁକି? ତୁମର ବାଞ୍ଛାତକୁ ମୁଁ ଜାଣି ନାହିଁ କି? ଏ ଲବଣ ସରିତ ବର ତୁମ୍ଭ ବର ହୋଇବେ ଅଟନ୍ତି ଏ ଅଂଶଟି ଅମ୍ବର। ତୁମ୍ଭେ ରମ୍ଭା ସ୍ୱରୂପ ଆଉ କି କହିବି, ରମଣୀୟରେ ରମଣ କରିବ ଗୋ ଦେବୀ। ବିଧିଗଦ ନାୟିକା ସହିତ ସଙ୍ଗମ, ବିଧିଗଦ ନାୟିକା ହୁଏ ମଦୋତ୍ତମ। ଭାରତ ପ୍ରଦେଶରେ ଭାରତୀ ପ୍ରଭୃତି ଅଛନ୍ତି ଯେତେ ନଦୀ ତଦପେକ୍ଷା ସତୀ। ତୁମର ଅଙ୍ଗସଙ୍ଗ ଅନଙ୍ଗ ରଙ୍ଗରେ ଏ ଲବଣ ସାଗରେ ଲଭିଲେ ଯୋଗରେ ଅଧିକତର ପ୍ରୀତି ସମ୍ପାଦିବେ ଅତି। ମାତି ରତି ରସରେ ପୁରାଇବେ ରାତି। ଆଜିଠାରୁ କଳିର 5000 ବରଷ ପର୍ଯ୍ୟନ୍ତ ନ ପାଇବ ବିକାର। ଭାରତୀଙ୍କର ସାପରେ ଭାରତ ଦେଶରେ ଅବସାନ କରିବେ ବିଦେଶୀ ଗୋ ଧୀରେ। ସାଗର ନାଗରଙ୍କର ସୁରତ କ୍ରୀଡ଼ାରେ ନିରନ୍ତର ମାତିବ ନଗରୀ ଗୋବାରେ। ଭାରତବାସୀମାନଙ୍କୁ ଭାଗୀରଥ କୃତ ସ୍ତବରେ ଭକ୍ତି କରି ପୂଜିବେଟି ସତତ। କାଣ୍ୱ ଶାଖା ଉକତ ଧ୍ୟାନେ ଧ୍ୟାନ କରି ତୁମ ସ୍ତବେ ପୂଜନ କରିବେ କିଶୋରୀ। ପ୍ରମାଣ କରିବାରେ ମହାତ୍ମା ସକଳ ଲଭିଲେ ଅଶ୍ୱମେଧ ସମାନରେ ଫଳ। ଯେଉଁ ନର ଶତ ଯୋଜନଟି ଠାଇଁ ଗଙ୍ଗା ଗଙ୍ଗା ବୋଲି ନ ଉଚ୍ଚରେ ଡକାଇ ଅଖିଳ ପାପକୂଳ ବିନାଶ କରଣ ମୁକ୍ତି ଲଭି ଗମଇ ବିଷ୍ଣୁଙ୍କ ସଦନ। ସ୍ନାନ କରି ହଜାର ହଜାର ପାପିଏ ସଞ୍ଚିତ ପାପଚୟ ଦେବ ତୁମ ତୟେ। ଏକମାତ୍ର ମୋର ଭକ୍ତିଙ୍କୁ ଦେଖାଇ ଏକାବେଳେ ସେ ପାପ ନାଶିବେ ଭଲେ। ହଜାର ହଜାର ଯେ ପାପୀଙ୍କ ଶବରେ ପଡ଼ିଯାଏ ପାପ ରାଶି ଲାଗିବ ତୁମରେ। ଭୁବନେଶ୍ୱରୀ ମନ୍ତ୍ର ଉପାସନା ସ୍ନାନ କଲେ ନାଶିବେ ସେ ସର୍ବ ପାତକ। ଗଙ୍ଗେ ଗୋ ଯେଉଁଠାରେ ମୋର ନାମ କୀର୍ତ୍ତନ ହେଉଥିବ ଆବର ଗୁଣଗଣ ପୂର୍ଣ୍ଣ, ସେଇଠାରେ ସରସ୍ୱତୀ ନଦୀ ଆଦି ସହ ସ୍ୱପାପ ନାଶିବାର କରିଥିବେ ଗୃହ। ଯେଉଁଠାରେ କୀର୍ତ୍ତନ ହୁଏ ମନ ଗୁଣ, ସେହି ସ୍ଥାନେ ଅଟଇ ସଦ୍ୟ ତୀର୍ଥ ଜାଣ। ସେ ରେଣୁ ପରିମାଣ ବର୍ଷ ଦେବୀ ଲୋକେ ଅବସ୍ଥାନ କରିବେ ରହିଲେ କ୍ଷଣକେ। ଜ୍ଞାନ ଥାଇ ଯେ ବ୍ୟକ୍ତି କରି ମୋର ଭକ୍ତି, ସୁମରିଣ ସୁମରି ଯାଏ ତୁମ କତି। ଚିରବାଳା ପର୍ଯ୍ୟନ୍ତ ଯାଇ ହରି ଲୋକ, ହରିଙ୍କର ପ୍ରାସାଦ ହୁଏ ସେହି ଲୋକ। ଦେଖାଇ ସେ ଅସଂଖ୍ୟ ପ୍ରକୃତିର ଲୟ, ଏକଥା ସଞ୍ଚୟ ନ କରି ନ କର ନିଶ୍ଚୟ। ବହୁତ ଜନ୍ମଜିତ ପୁଣ୍ୟ ବଳରେ ପଡ଼ିଲେ ଶବ ଶରୀରେ ତୁମର କୂଳରେ। ଯେତେ କାଳ ପର୍ଯ୍ୟନ୍ତ ତା ଅସ୍ଥି ସମୂହ ହୋଇଥାଏ ତୁମର ସଲିଳ ସହ, ତେତେ କାଳ ପର୍ଯ୍ୟନ୍ତ ସେ ବୈକୁଣ୍ଠ ଧାମେ ମନ୍ଦିରେ କରିଥାଏ ଅତି ମନୋରମେ। ତଦନ୍ତେ କାୟା ବୁହ୍ୟା କରି ତାଙ୍କୁ ମୁହିଁ ସ୍ୱକର୍ମ ଅନୁଯାୟୀ ଫଳ ଭୋଗ ଦେଇ ସାରୂପ୍ୟ ମୁକ୍ତି ଦେଇ କରି ମୁଁ ପାର୍ଷଦ ରଖିଥାଏ ପାରୁସେ କରାଇ ପ୍ରମୋଦ। ଅଜ୍ଞାନରେ କେହି ବା ତୁମ୍ଭ ଜଳ ଛୁଇଁ ଆଗ ଗଙ୍ଗେ ନିଜର ପରାଣ ଛଡ଼ାଇ ସାଲୋକ୍ୟ ମୁକ୍ତି ଦେଇ ରଖ ମୋର ଲୋକେ। ପରିଷଦ ହୋଇନ ଥାଇ ସେ ନିଶଙ୍କେ। ଅଥବା ସେଇ ଗଙ୍ଗା ବିନା ଅନ୍ୟ ସ୍ଥାନେ ପରାଣକୁ ହରାଏ ତୁମର ସ୍ମରଣେ। ଲୋକେଶଙ୍କ ବୟସ ଶେଷ ହେବା ଯାଏଁ ସାଲୋକ୍ୟ ମୁକ୍ତି ଲଭି ମୋର ଲୋକେ ଯେ ଥାଏ। କହିବି କେହି ବା ଅନ୍ୟ ସ୍ଥାନେ ତୁମକୁ ସୁମରି ସୁରେଶ୍ୱରୀ ଗଙ୍ଗା ଗୋ ଯାଅ ସେ ମରି।
ସାରୂପ୍ୟ ମୁକ୍ତି କି ତାଙ୍କୁ କରେ ଦାନ, ମୁକ୍ତି କରି ଦାନ। ଅସଂଖ୍ୟ ଲୟ ଯାଏ ହୁଏ ମୋର ଲୀନ। ମୋର ମନ୍ତ୍ର ଉପାସକ ନରମାନଙ୍କର ମୋର ନୈବେଦ୍ୟ ଉଚ୍ଚିଷ୍ଟ ଭୋଜି ନରଙ୍କର। ତୀର୍ଥ ମୃତ୍ୟୁ ଅଥବା ଅନ୍ୟ ସ୍ଥାନ ମୃତ୍ୟୁ ଏଥିରେ ନାହିଁ ଜାଣ ସବିଶେଷ ହେତୁ। ସେମାନଙ୍କର ଲୀନ କ୍ରମେ ତିନି ଭୁବନ ପାବନ କରିବାରେ ଅଟନ୍ତି ନିପୁଣ। ରତ୍ନେନ୍ଦ୍ର ସାରଭୂତ ଦିବ୍ୟରଥ ଚଢ଼ି ମୋ ଗୋଲୋକ ଲୋକଙ୍କୁ ଯାଆନ୍ତି ନ ହୁଡ଼ି। ମୋର ଭକ୍ତ ନରଙ୍କର ବନ୍ଧୁବର୍ଗ ଗଣ ଅଟନ୍ତି ବିଶେଷ ମହାପୁଣ୍ୟବାନ। ସେମାନେ ତ ରତ୍ନମୟ ଯାନକୁ ଆରୋହୀ ରହନ୍ତି ମୋର ଦୁର୍ଲଭ ଗୋଲକରେ ଯାଇ। ଥାଆନ୍ତୁ ଯହିଁ ତହିଁ ମୋର ଭକ୍ତମାନେ ମୋର ଭକ୍ତି ବଶରେ ନିଜର ସୁଜ୍ଞାନେ ପବିତ୍ର ହୋଇକରି ହୁଅନ୍ତି ଜୀବଜନ୍ତୁ। ଏହିପରି ଗଙ୍ଗାକୁ କହି ଗଙ୍ଗାନାଥ କହିଲେ ଭାଗୀରଥି ନୃପଙ୍କୁ ଏପରି। ଗଙ୍ଗାକୁ ସ୍ତବ କଲେ ଭକ୍ତି ଏବେ କରି। ସବିଧରେ କ୍ରମରେ କଲେ ପୂଜା ବିଧି, ଧ୍ୟାନ ସୂତ୍ର କବଚ ମନ୍ତ୍ରାଦି ସମ୍ପାଦି। ଭଗବାନ ହରିଙ୍କର ଆଦେଶ ହେବାରେ କୁଥୁମ ଶାଖା ଭକ୍ତ ଧ୍ୟାନ ଶ୍ରୋତା ଦିନେ ଭକ୍ତି ଭରେ ଗଙ୍ଗାଙ୍କୁ ପୂଜନ ସ୍ତବନ କରିଲେ ଭାଗୀରଥି ନରବର ପୂର୍ଣ୍ଣ। ପରମାତ୍ମା ବିଷ୍ଣୁଙ୍କୁ ଗଙ୍ଗାଙ୍କୁ ନମିଲେ, ଛାମୁରେ କରପତ୍ର ଯୋଡ଼ି ଛିଡ଼ା ହେଲେ। ଅନ୍ତର୍ଯାମୀ ହରି ଏହି ସମୟରେ ଅନ୍ତର୍ହିତ ହୋଇଲେ, ଶୁଣ ହେ ଅନ୍ତରେ। ନାରଦ ପଚାରିଲେ, ଆହେ ନର ନାରାୟଣ, କିପରି ଏ ଭାଗୀରଥି ନରରାଣ କରିଣ କେଉଁ ଧ୍ୟାନ ସ୍ତବ ପୂଜା ବିଧି, ପୂଜା କଲେ ଗଙ୍ଗାଙ୍କୁ କହ ଦୟାନିଧି। ନାରାୟଣ କହିଲେ, ହେ ନାରଦ ଶୁଣ, ନରମାନେ କରନ୍ତି ପ୍ରଥମରେ ସ୍ନାନ, ନିତ୍ୟକ୍ରିୟା ସାରି ପିଣ୍ଡି ଧୌତ ବାସ, ସଂଯତ ଭାବରେ ହୋଇ ସୁଭକ୍ତି ମାନସ। ଗଣେଶ ସୂର୍ଯ୍ୟ ଅଗ୍ନି ବିଷ୍ଣୁ ଶିବ ଶିବା, ଏଇ ଛଅ ଦେବଙ୍କର ଆଗ କରେ ସେବା। ପ୍ରକୃତି କାର୍ଯ୍ୟଟିରେ ହେବ ଅଧିକାରୀ, ତାହା ନୋହିଲେ କର୍ମରେ ନୁହେଁ ଅଧିକାରୀ। ବିଘ୍ନ ବିଘ୍ନ ହେବାରେ ପୂଜିବ ବିଘ୍ନେଶ, ଆରୋଗ୍ୟ ସକାଶେ ପୂଜିବ ଦିନେଶ। ଆତ୍ମଶୁଦ୍ଧି ସକାଶେ କୃଷ୍ଣ ବରାତ୍ମାକୁ, ଲକ୍ଷ୍ମୀ ହେତୁ ପୂଜିବ ବିଷ୍ଣୁ ମହାତ୍ମାକୁ। ଜ୍ଞାନାନନ୍ଦ ଶିବଙ୍କୁ ଜ୍ଞାନ ହେତୁ ଜ୍ଞାନୀ, ମୁକ୍ତି ହେତୁ ପୂଜିବ ଶିବଙ୍କୁ ହେ ମୁନି। ହୋଇଥାଏ ବିଧି ଯେବେଟି ଅନ୍ୟଥା, ହୁଅଇ ବିପରୀତ ଫଳ ଲାଭ ବୃଥା। ଯେଉଁ ଧ୍ୟାନ କରିଣ ଭାଗୀରଥି ରାଣ, ପୂଜନାଦି କରିଲେ କହ ତାହା ଶୁଣ। ଏହିଠାରେ ଶ୍ରୀଦେବୀ ଭାଗବତ ମହତ ପୁରାଣ ନବମ ସ୍କନ୍ଧର ଗଙ୍ଗାଙ୍କର ଉତ୍ପତ୍ତି ହେବାର ବର୍ଣ୍ଣନା 11 ଅଧ୍ୟାୟ ହୋଇଲା ସମାପନ। ସେ ମହାମାୟା ଗଙ୍ଗା ଦେବୀଙ୍କର ସଲିଳ।